ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ଆଜି ଆମେ ସେଇ କ୍ରମରେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କର ଦ୍ୱାଦଶ ଘରେ ଶନି ଗୋଚର କରୁଛନ୍ତି। ଦ୍ୱାଦଶ ଘରେ ଶନି ମାର୍ଗୀ ହେଉଛନ୍ତି। ଦ୍ୱାଦଶ ଘର ଆମର କ'ଣ? ଦ୍ୱାଦଶ ଘର ହେଉଛି ଆମର ବ୍ୟୟର ଘର, ଆମର ବିଦେଶର ଭାବ, ଆମର ଇନଭେଷ୍ଟମେଣ୍ଟର ଭାବ, ଖର୍ଚ୍ଚର ଭାବ। ତେଣୁ ସେଇ ଦ୍ୱାଦଶ ଭାବରେ ଶନି ରହି ଖର୍ଚ୍ଚକୁ ଯେଉଁ ବୃଦ୍ଧି କରୁଥିଲେ, ସେ ଖର୍ଚ୍ଚର ବୃଦ୍ଧି ରୋକିବେ, ଖର୍ଚ୍ଚ ଉପରେ ରୋକ ଲାଗିବ। ଆଉ ବହୁତ ଗୁଡ଼ିଏ ଅନ୍ନେସେସରି ଖର୍ଚ୍ଚ ଯେଉଁ ହେଉଥିଲା, ସେ ଖର୍ଚ୍ଚ ସମସ୍ୟା କଟିବ। କିଛି ଇନଭେଷ୍ଟମେଣ୍ଟ ଆପଣ ଏ ସମୟରେ କରିପାରନ୍ତି। ଆଉ ଯଦି ଆପଣ ବିଦେଶକୁ ବୁଲିବା ପାଇଁ ଯିବା ପାଇଁ ଚାହୁଁଥିଲେ କିମ୍ବା ବିଦେଶରେ ଜଡ଼ିତ ହୋଇ କିଛି କାମ କରୁଥିଲେ, ବିଦେଶ ସହିତ କିମ୍ବା MNC company ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ଫରେନ୍ କରେନ୍ସି ଆପଣ ଆୟ କରୁଥିଲେ, ଏ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ବିଦେଶକୁ ବୁଲାବୁଲି କରିବା ପାଇଁ ବି ଯାଇପାରନ୍ତି। ଆପଣ ଫରେନ୍ରେ ରହି ବିଜନେସ୍ ବି କରିପାରନ୍ତି, ଫରେନ୍ ସହିତ ଜଡ଼ିତ ହୋଇ ବିଜନେସ୍ ବି କରିପାରନ୍ତି। ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଥିଲେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ। ଯଦି ଆପଣ ବିଦେଶକୁ ଯିବା ପାଇଁ ଚାହୁଁଥିଲେ, ତୀର୍ଥଯାତ୍ରା କରିବା ପାଇଁ ଚାହୁଁଥିଲେ, ବିଦେଶ ଭ୍ରମଣ ପାଇଁ ଯାଉଥିଲେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ଦେଖିବା ପାଇଁ ମିଳିବ। ଆଉ ଶନି ଦ୍ୱାଦଶ ଭାବରେ ରହୁଛନ୍ତି ହସ୍ପିଟାଲ ଖର୍ଚ୍ଚ ଭାବରେ। ସ୍ୱାସ୍ଥ୍ୟ ପ୍ରତି ଜମା ବି ନେଗ୍ଲେକ୍ଟ କରନ୍ତୁନି। ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ, ଆଉ ସେ ଖରାପ କିଛି ହସ୍ପିଟାଲ ଆଡ଼ମିଟ୍ ହେଇ ବି ପାରନ୍ତି, ସେଥିରେ ସ୍ୱାସ୍ଥ୍ୟ ହେତୁକ କିଛି ଖର୍ଚ୍ଚ ବଢ଼ିପାରେ। ତେଣୁ ଏ ପ୍ରକାର ସମସ୍ୟା ବି ଆପଣଙ୍କୁ ହେବ। ତେଣୁ ଏ ପ୍ରକାର ସମସ୍ୟାକୁ ଦୂରେଇବା ପାଇଁ ଆପଣ ସ୍ୱାସ୍ଥ୍ୟକୁ ପୁରା ଚେକ୍ରେ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଶନି ତୃତୀୟ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ହେଉଛି ଆମର ବାଣୀର ଭାବ, ଆମର କୁଟୁମ୍ବ ପରିବାରର ଭାବ। ତେଣୁ ଏ ଭାବରେ ଯଦି ବାଣୀ ଦ୍ୱାରା ଆପଣ କାହାକୁ କଷ୍ଟ ଦେଉଥିଲେ, ଆପଣଙ୍କ ବାଣୀ ଦ୍ୱାରା କିଏ କଷ୍ଟ ପାଉଥିଲେ, ତାହେଲେ ଏସବୁ କ୍ଷେତ୍ରରେ ଆପଣ ବାଣୀ ବହୁତ ମଧୁର ହେବ, କଥା ଆପଣ ବହୁତ ଭଲ କହିବେ। ଆପଣଙ୍କ କଥାରେ ଯାହା ବି ଚାର୍ମ କମିଯାଇଥିଲା, ଆପଣଙ୍କ କଥା ଯାହା କର୍କଶ ଥିଲା, ସେସବୁ କର୍କଶ କଥା ଧୀରେ ଧୀରେ ମଧୁର ହେବାରେ ଲାଗିବ। ଅର୍ଥାତ୍ ଆପଣଙ୍କର ସମସ୍ୟା ଧୀରେ ଧୀରେ କଟିବ। ପରିବାର ଲୋକଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ପରିବାର ଲୋକଙ୍କ ମଧ୍ୟରେ ଆପଣଙ୍କର ଖ୍ୟାତି ବଢ଼ିବ। ପରିବାର ଲୋକମାନେ ଆପଣଙ୍କୁ ଭଲ ପାଇବେ। ଏସବୁ ସମସ୍ୟା ଯାହା ବି ସମସ୍ୟା ଥିଲା, ପରିବାର ଲୋକଙ୍କ ମଧ୍ୟରେ ଆପଣଙ୍କୁ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟା କଟିବ। ଆଉ ଏଇଟା ମୁଖ୍ୟ ହେଉଛି, ଦ୍ୱିତୀୟ ଭାବ ହେଉଛି ମୁଖ୍ୟ ଆମର ଧନର ଘର, ଧନ ସେଭିଂର ଘର। ଧନ ସେଭିଂର ଘର, ଶନି ବସିଛନ୍ତି ଖର୍ଚ୍ଚ ଭାବରେ। ତେଣୁ ଏ ସମୟରେ ଯାହା ବି ଗୋଟେ ଖର୍ଚ୍ଚ ହେଉଥିଲା, ଅନ୍ନେସେସରି ଖର୍ଚ୍ଚ ମୁଖ୍ୟତଃ ରୋକି ହେଇଯିବ। ଆପଣ ଭଲ ଧନ ସେଭିଂ କରିବେ। ଧନ ବହୁତ ଭଲ ସେଭିଂ କରିବା ପାଇଁ ଶନି ଏଥର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଜନେସ୍ ମ୍ୟାଟରରେ ଆଉ ଯେହେତୁ ବିଦେଶ ଭାବରେ ରହି ଯଦି ଆପଣ କାମ କରୁଛନ୍ତି, ବହୁତ ଭଲ ଧନ ଏ ସମୟରେ ସଞ୍ଚୟ କରିବେ। ବିଦେଶ ସହିତ ମଧ୍ୟ ଯଦି ଜଡ଼ିତ ହୋଇ କିଛି କାମ କରୁଛନ୍ତି, ବହୁତ ଭଲ ଧନ ଏ ସମୟରେ ସେଭ୍ କରିପାରିବେ। ତେଣୁ ଧନ ମ୍ୟାଟରରେ ଭଲ ଫଳ ପାଇବେ। ଆଉ ଶନିଙ୍କର ସପ୍ତମ ଦୃଷ୍ଟି ରୋଗ ଭାବକୁ ଯାଉଛି। ତେଣୁ ରୋଗ ସମସ୍ୟାକୁ ଆପଣ ଜମା ବି ନେଗ୍ଲେକ୍ଟ କରନ୍ତୁନି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯଦି ଋଣ ଅତ୍ୟଧିକ ଥିଲା, ସେ ଋଣ ବି କଟିବ, ଧୀରେ ଧୀରେ ଋଣ ସୁଝିବେ। ପଇସା ପତ୍ର ଯେହେତୁ ହାତକୁ ଆସିବ, ଆପଣ ଋଣ ବି ସୁଝିପାରିବେ। ଆଉ ଶତ୍ରୁ ଦ୍ୱାରା ଯଦି ପ୍ରତାରିତ ହେଉଥିଲେ, ଶତ୍ରୁ ଦ୍ୱାରା ଯଦି କଷ୍ଟ ପାଉଥିଲେ, ତାହେଲେ ଶତ୍ରୁ ମଧ୍ୟ ଦବି ହେଇକି ରହିବେ, ଶତ୍ରୁ ପରାଜିତ ହେବ। ଯଦି ଆପଣ କିଛି ଜବ୍ ଖୋଜୁଥିଲେ, ମୁଖ୍ୟତଃ MNC କମ୍ପାନୀରେ ଆପଣଙ୍କର ଜବ୍ ଲାଗିଯାଇପାରେ। ଆପଣ ଚେଷ୍ଟା କରନ୍ତୁ। ଏ ସମୟରେ ବହୁତ ଭଲ ସମୟ ଆପଣଙ୍କର ରହିଛି। ତେଣୁ ଏ ସମୟରେ ଚେଷ୍ଟା କଲେ ଆପଣଙ୍କର ଜବ୍ ବି ହେଇଯାଇପାରେ। ଆଉ ଶନିଙ୍କର ଏଇ ଘର ହେଉଛି ପୋଷା ଜୀବଜନ୍ତୁ ପ୍ରତି ଆପଣ ଖୁବ୍ ଦୟା କରନ୍ତୁ। ପୋଷା ଜୀବଜନ୍ତୁ ପ୍ରତି ଆପଣ କେବେ ବି ହତାଦର ସେମାନଙ୍କୁ କରନ୍ତୁନି, ଜୀବଜନ୍ତୁ ପ୍ରତି ଦୟା ରଖନ୍ତୁ। ଶନିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଘରେ ପଡ଼ୁଛି, ଆଉ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି ନବମ ଘରେ। ନବମ ଘର ଆମର କ'ଣ ରହିଛି? ନବମ ଭାବ ହେଉଛି ଆମର ପିତାଙ୍କ ଭାବ, ଆମର ଧର୍ମର ଭାବ, ଆମର ଭାଗ୍ୟର ଭାବ।
ନବମ ଭାବରେ ଆମେ ପିତାଙ୍କ ସହିତ ଯଦି କୌଣସି ସମ୍ପର୍କ ଖରାପ ଥିଲା, ପିତାଙ୍କର ସ୍ୱାସ୍ଥ୍ୟ ହେତୁକ ଯଦି କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦୂର ହେବ। ପିତାଙ୍କ ସହିତ ମନୋମାଳିନ୍ୟ କଟିବ। ପିତାଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ଏ ସମୟରେ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ପିତାଙ୍କର କେୟାର ନିଅନ୍ତୁ। ଆଉ ଯଦି ଉଚ୍ଚଶିକ୍ଷାରେ ମନୋନିବେଶ କରିବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷାରେ ବି ମନୋନିବେଶ କରିପାରିବେ। ଆପଣ ବଡ଼ ୟୁନିଭର୍ସିଟିରେ ନାମ ଲେଖେଇ ପାରନ୍ତି, ବଡ଼ କଲେଜରେ ନାମ ଲେଖେଇ ପାରନ୍ତି, ଆଉ ଫର୍ମ ପୂରଣ କରିପାରନ୍ତି। ଆଉ ଯଦି ବଡ଼ କିଛି ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ଆପଣ ଭଲ ପରୀକ୍ଷା ବି ବହୁତ ଭଲ ଯିବ। ତେଣୁ ପାଠପଢ଼ା କ୍ଷେତ୍ରରେ ମଧ୍ୟ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଯଦି ଆପଣ ଧର୍ମଯାତ୍ରା କରିବା ପାଇଁ ଚାହୁଁଥିଲେ, ଧର୍ମ କ୍ଷେତ୍ରରେ ରୁଚି ବଢ଼ିବ ଆଉ ଧର୍ମ ଯାତ୍ରା ବି କରିପାରନ୍ତି। ଭାଗ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, କୌଣସି ଗୋଟିଏ ଜିନିଷ ଆରମ୍ଭ କରିବା ପୂର୍ବରୁ ସବୁ ଜିନିଷ ଯେମିତି ଠପ୍ ହେଇଯାଉଥିଲା, ଯଦି ଏସବୁ ସମସ୍ୟା ହେଉଥିଲା, ଭାଗ୍ୟରେ କୌଣସି ପ୍ରକାର ଗ୍ରୋଥ୍ ଆସିପାରୁନଥିଲା, ଏସବୁରେ ଦେଖିବେ ଭାଗ୍ୟର ପ୍ରତିବନ୍ଧକ ଦୂର ହେବ। ଯାହା କାମ କରିବେ ସେସବୁ କାମ ଠିକ୍ଠାକ୍ ହେବାରେ ଲାଗିବ। ତେଣୁ ଏସବୁ ଜିନିଷ କରନ୍ତୁ। ଆଉ ଯଦି ବି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖି ପରାମର୍ଶ କରି କରନ୍ତୁ, କାରଣ ଶନି ସାଢ଼େ ସାତିରେ ଆପଣ ଅଛନ୍ତି। ଶନି ମହାଦଶାର ସେକେଣ୍ଡ ଚରଣରେ ଆପଣ ପାଦ ଦେବା ପାଇଁ ଯାଉଛନ୍ତି। ଶନି ଆପଣଙ୍କ ରାଶିରେ ହିଁ ପରିକ୍ରମା କରିବା, ଆପଣଙ୍କ ରାଶିରେ ହିଁ ଗୋଚର କରିବା ପାଇଁ ଯାଉଛନ୍ତି। ତେଣୁ ବି କେୟାରଫୁଲ୍, ଆପଣ ବହୁତ ସତର୍କ ହେଇକି ରହିବା ଦରକାର। ସବୁ ପ୍ରକାର ସମସ୍ୟାକୁ ଟକଲ କରିବା ଆବଶ୍ୟକ, ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ କରିବା ଆବଶ୍ୟକ। ଆଉ ସମସ୍ୟାର ସମ୍ମୁଖୀନ କରନ୍ତୁ, ଆଉ ସେ ସମସ୍ୟାରୁ କେମିତି ବାହାରି ଆସିବେ ସେଇଟା ମଧ୍ୟ ଦେଖନ୍ତୁ। ତେଣୁ ଯାହା ବି କରିବେ, ଯେମିତି ବି କରିବେ, କୌଣସି ବଡ଼ ଜିନିଷ ଯଦି କିଛି କରୁଛନ୍ତି, ତାହେଲେ ବିନା ଜାତକ ପରାମର୍ଶରେ କିଛି ବି କରନ୍ତୁନି। କୌଣସି ଯଦି ରତ୍ନ ଧାରଣ କରୁଛନ୍ତି, ବିନା ଜାତକ ପରାମର୍ଶରେ କିଛି ବି କରନ୍ତୁନି, କାରଣ ଏ ସମୟ ଶନିଙ୍କ ସମୟ, ଶନିଙ୍କ ରିଲେଟେଡ଼୍ କିଛି ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କର ଶୁଭ ଫଳ ଥିବ, ଯଦି ଶୁଭ କର୍ମ କରିଥିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି କିଛି ଦୁର୍ନୀତି କିମ୍ବା ଆପଣ କାହାକୁ କଷ୍ଟ ଦେଇଛନ୍ତି, କିଛି ଦୁର୍ନୀତି କରିଛନ୍ତି, କିମ୍ବା କିଛି ସମସ୍ୟା ଆପଣଙ୍କ ଦ୍ୱାରା କିଛି କୌଣସି ପାପ ହୋଇଛି କିମ୍ବା ଆପଣଙ୍କ ଦ୍ୱାରା କିଛି ସମସ୍ୟା ହେଇଛି, ତାହେଲେ ଏ ପ୍ରକାର ସବୁ ସମସ୍ୟା ପାଇଁ ଠାକୁରଙ୍କୁ ଡାକନ୍ତୁ, ତାଙ୍କୁ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ, ଜାତକ ଦେଖି ପ୍ରତିକାର କରନ୍ତୁ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ, ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତୁ, ଆଉ ଓସ୍ତ ଗଛର ପରିକ୍ରମା କରନ୍ତୁ, ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର କେୟାର ନିଅନ୍ତୁ, ଓସ୍ତ ଗଛ ଚାରିପଟ ସଫା ରଖନ୍ତୁ। ପିତୃଙ୍କ ଉଦ୍ଦେଶ୍ୟରେ ନିଜ ପିତୃଙ୍କୁ ମାନନ୍ତୁ, ନିଜ ପିତୃଙ୍କୁ ମନେ ପକାନ୍ତୁ, ଏସବୁ ଜିନିଷ କରନ୍ତୁ, ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ, ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଇଏ ରହିଲା ଆମର ମୀନ ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଆଉ ମୀନ ରାଶି ବିଷୟରେ ଯଦି ଆପଣ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ଚ୍ୟାନେଲରେ ଆପଣଙ୍କୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବା ବକ୍ରି ହେଲେ କେମିତି ଫଳ ରହିବ ଆପଣଙ୍କ ପାଇଁ, ଆଉ ନଭେମ୍ବର ମାସର ରାଶିଫଳ କ'ଣ, ମୀନ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଧନ ରଖିପାରିବେ, ମୀନ ରାଶିର ବ୍ୟକ୍ତିମାନେ କେଉଁ ସହରକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ଗଲେ ହୁଏ, ସେମାନେ କେତେ ବର୍ଷରେ ସେମାନଙ୍କୁ ଭାଗ୍ୟ ଉଦୟ ହୁଏ, ମୀନ ରାଶିର ବ୍ୟକ୍ତିମାନଙ୍କର ରୋଜଗାରର ପନ୍ଥା ଗୁଡ଼ିକ କ'ଣ, ସେଗୁଡ଼ା ସବୁ ଜିନିଷ ମୋ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ। ତା ସହ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି, ସମସ୍ୟାର ପ୍ରତିକାର ଯଦି ଚାହୁଁଛନ୍ତି, ତାହେଲେ ସମସ୍ୟାର ପ୍ରତିକାର ବି ମିଳିପାରିବ। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।